ନା କହିଲେ?
ନା ସ୍ୱାହା ସାଗରିକା ସ୍ୱାଇଁ।
କ'ଣ ନା?
ସ୍ୱାହା ସାଗରିକା।
ସ୍ୱାହା ସାଗରିକା ସ୍ୱାଇଁ, SQ। ହଁ, ବଢ଼ିଆ ନାଁଟି। ଆଉ ଘର କୋଉଠି?
ଯାଜପୁର।
ଯାଜପୁର। କ'ଣ କରୁଛ?
ମୁଁ ଏଇଠି ପୁରୀରେ ପଢ଼ୁଛି ବର୍ତ୍ତମାନ, ଆଚାର୍ଯ୍ୟ ସେକେଣ୍ଡ ଇୟର୍ ମୋର PG, Sadashiv ୟୁନିଭର୍ସିଟିରେ ପଢ଼ୁଛି।
ସଦାଶିବ ୟୁନିଭର୍ସିଟିରେ PG କରୁଛନ୍ତି। ଦେଖିକି କହିବାକୁ ପଡ଼ିବ, ନହେଲେ ଆମକୁ ଏମିତି ପଢ଼େଇ ଦେବେ ଯେ ଆମେ ବାଟ ପାଇବୁନି। ହଉ, ଆଚ୍ଛା ମା, ଯାଜପୁର ଘର ନାଇଁ?
ଆଜ୍ଞା।
ଯଜ୍ଞପୁର। ଯାଜପୁରରୁ କେତେ ବାଟ? ଯାଜପୁରର କୋଉଠି?
ଯାଜପୁର ବିରଜା ମନ୍ଦିରଙ୍କ ପାଖରୁ, ହଁ, 15 କିଲୋମିଟର ପାଖାପାଖି ହେବ।
ମା ବିରଜାଙ୍କ ପାଖରୁ 15 କିଲୋମିଟର, ଚଳିବ, ବେଶୀ ଦୂର ନୁହଁ, ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ କହିଲେ କେବେ ସରିବନି ତାଙ୍କର, ମାନେ ସିଏ ଗୋଟେ ଏମିତି ଗୋଟେ ଠାକୁର, ତାଙ୍କ ଅନୁଭୂତି କହିଲେ କେବେ ସରିବନି। କିନ୍ତୁ ମୋର ମାନେ ବହୁତ ବଡ଼ ଅନୁଭୂତି କହିବାକୁ ଗଲେ, ଯାଜପୁରରୁ ପୁରୀ କେତେ ଡିଷ୍ଟାନ୍ସ, ବହୁତ ଡିଷ୍ଟାନ୍ସ, କିନ୍ତୁ ମୋ ପୁରୀ ଆସିବା ମୋ ପାଇଁ ଗୋଟେ କହିବାକୁ ଗଲେ ସ୍ୱପ୍ନ। ମାନେ କେଉଁ 5 ବର୍ଷରେ, କେଉଁ 10 ବର୍ଷରେ ଥରେ ମୁଁ ପୁରୀ ଆସେ। ମାନେ ଜଗନ୍ନାଥଙ୍କୁ ବି ଥରେ ମାନେ ଗୋଟେ ରାଉଣ୍ଡ ମାରିକି ଠାକୁରଙ୍କୁ ଦର୍ଶନ କରିଦେବି, ମନ ପୁରି ନଥିବ, କ'ଣ ଠାକୁରଙ୍କୁ ଭଲସେ ମୁଁ ଦେଖିପାରିଲିନି, ପୁଣି ଥରେ ମନ ଥାଏ, କିନ୍ତୁ କରିହୁଏନି ଦର୍ଶନ। ସେ ମାନେ ମୋର ଏଠି ମୁଁ ପଢ଼ିବା, ଏଠି ରହିବା, ଏସବୁ କେବେ ମୁଁ ଭାବିନଥିଲି। ଏମିତି ହଠାତ୍ କିନା, ମାନେ ଆମର ବି ସେମିତି ବି ପଇସା ସମ୍ବଳ ନାହିଁ ଯେ ମୁଁ ପାଠ ପଢ଼ିପାରିବି, ସେମିତି ମୋର କେବେ ଆଶା ବି ନଥିଲା। ଯେମିତି ମୋର +3 ସରିଛି, ମୋର ହଠାତ୍ କିନା ଗୋଟେ ଭାଇନା ଏମିତି ବୁଝିକି ହଠାତ୍ କିନା କହିଲେ, ମାନେ ମୁଁ 2 ଦିନ ଭିତରେ ପଇସା ଯୋଗାଡ଼ କରିକି, 2 ଦିନ ଭିତରେ କଲେଜରେ ଆଡ଼ମିସନ୍ କରିକି, 2 ଦିନ ଭିତରେ ରୁମ୍ ବୁଝିକି ଏଠି ରହିକି, ମାନେ ଠାକୁରଙ୍କୁ ଡେଲି ଡେଲି ଦର୍ଶନ କରିବି ବୋଲି ମୁଁ କେବେ ଭାବି ବି ନଥିଲି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅନୁଭୂତି। ୟାଠୁ ବଡ଼ ଅନୁଭୂତି ମୋ ପାଇଁ ଆଉ କିଛି ନୁହଁ। ଏଇଠି ସବୁବେଳେ ରହିକି ଠାକୁରଙ୍କୁ ଯେତେବେଳେ ମନେ କରୁଛି ସେତେବେଳେ ମୁଁ ଦର୍ଶନ କରିପାରୁଛି। ଆଉ ଏଠି ରହିକି ପଢ଼ିବା, ତାଙ୍କୁ ଦର୍ଶନ କରିବା, ଏଇଟା ତ ମୋ ପାଇଁ ଗୋଟେ ବହୁତ ବଡ଼ ଅନୁଭୂତି କହିଲେ ଚଳେ।
ବାସ୍ତବରେ ଯାହା କହିଲେ ବି ସତ କଥା, ଅତି ନିଛକ ସତ କଥା କହିଲେ। ସବୁ ପ୍ରକାର ପୁଣି ଅର୍ଥ ବ୍ୟବସ୍ଥା ଦରକାର। କେତେବେଳେ ଆସୁଥିଲୁ ଯାଜପୁରରୁ 2 ବର୍ଷ 5 ବର୍ଷରେ, କିନ୍ତୁ ମହାପ୍ରଭୁ ଏମିତି ବି କଲେ, ପାଠପଢ଼ା ପାଇଁ ଆମର ଏତେ ଆର୍ଥିକ ସମ୍ବଳ ନାହିଁ, ଯାହା ହଉ ଗଭର୍ଣ୍ଣମେଣ୍ଟରେ ମିଳିଗଲା। ଆଉ ସିଏ ପୁଣି 2 ଦିନ ଭିତରେ। ତମର ଏ 2 ଅଙ୍କଟା କ'ଣ ଶୁଭ ଅଙ୍କ?
ଶୁଭ ଅଙ୍କ ନୁହଁ, କିନ୍ତୁ ସିଏ ସବୁ ତାଙ୍କର ହିଁ ଦୟା, ଯାହା ତାଙ୍କ ଦୟାରେ ହିଁ ସବୁ ହୁଏ।
2 ଜଣ ତ ଲୀଳା କରୁଛନ୍ତି, ଜଗନ୍ନାଥ ବଳଭଦ୍ର, ଜଗା ବଳିଆ 2 ଭାଇ, କୃଷ୍ଣ ବଳରାମ 2 ଭାଇ, ରାମ ଲକ୍ଷ୍ମଣ 2 ଭାଇ। ଆଉ ତମକୁ 2 ଦିନରେ ସବୁ ସୁବିଧା କରିଦେଲେ ଆଉ।
ଆଜ୍ଞା।
ଗୋଟେ ଦିନ ବଡ଼ ଭାଇ ପାଳି ସିଏ ବୁଝିଦେଲେ, ସାନ ଭାଇ ତାପରେ ବଡ଼ ଭାଇ ଗ୍ରାଣ୍ଟ କଲା ପରେ ସାନ ଭାଇ ସେ ସବୁକୁ ଆଗକୁ ଆଗକୁ ବଢ଼େଇଲେ ଆଉ, ନାଇଁ କି? ଆଚ୍ଛା, ଯାହା ହଉ, ପଢ଼ାପଢ଼ି କେମିତି ଚାଲିଛି?
ହଁ, ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି, ସବୁ ତାଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଛି ଆଜ୍ଞା।
ପଢ଼ାପଢ଼ି ଠିକ୍ ଚାଲିଛି। ତାପରେ ଏ ସରିଲା ପରେ ଏଠୁ ପୁଣି କ'ଣ?
ପୁଣି ପଢ଼ି, ମାନେ ଏଇଟା ମୋର ସରିବା ପରେ ମୁଁ ପୁଣି B.Ed form ପକେଇବି। ଯଦି ତାଙ୍କ ଦୟା ଥିବ ତାହେଲେ ପୁଣି ବାଜିବ, ଯଦି ପୁଣି ତାଙ୍କ ଦୟା ଯଦି ଥିବ, ତାଙ୍କୁ ମୁଁ ଦେଖିବାକୁ ସେ ଯଦି ଚାହୁଁଛନ୍ତି ମୁଁ ତାଙ୍କୁ ଦର୍ଶନ କରେ, ସବୁବେଳେ ଟିକେ ଦେଖେ, ତାହେଲେ ପୁଣି ମୋର ବିଏଡ଼୍ଟା ବାଜିବ, ମୁଁ ପୁଣି ଏଇଠି ରହିକି ପୁଣି ଆଉ 2 ବର୍ଷ କଣ୍ଟିନ୍ୟୁ କରିବି ଆଉ।
ସିଏ ଚାହିଁଲେ ଆଉ 2 ବର୍ଷ ଏଠି ରଖିଦେବେ, ତାଙ୍କ ଇଚ୍ଛା।
ତାଙ୍କ ଇଚ୍ଛା, ତାଙ୍କ ବିନା ଇଚ୍ଛାରେ ଏ ଧାମରେ କେହି ରହିପାରିବେନି। ତାଙ୍କ ବିନା ଆଜ୍ଞାରେ ଗଛର ପତ୍ର ତ ହଲେନି, ମୁଁ ତ ନିମିତ୍ତ ମଣିଷ।
କିନ୍ତୁ ମୋର ଇଚ୍ଛା ଅଛି।
ଇଚ୍ଛା ତ ମୋର ସବୁବେଳେ ଏଠି ରହିବାକୁ, କାହିଁକି ନା ତାଙ୍କୁ ଛାଡ଼ିକି ଯିବାକୁ ମୋତେ ଟୋଟାଲି ବି ଇଚ୍ଛା ନାହିଁ।
ଏଠି ରହିବାକୁ
ଯେତେବେଳେ ଘରକୁ ଯିବାକୁ, ମାନେ ଘରେ ରହିଲେ ତ ଏଠିକି ଆସିବାକୁ ଇଚ୍ଛା ହୁଏନି, ଯେତେବେଳେ ଏଠି ରହୁଛି ମୋତେ ଘରକୁ ଯିବାକୁ ଇଚ୍ଛା ହେଉନି, କାହିଁକିନା ଛାଡ଼ିକି ଯିବାକୁ ହିଁ ଇଚ୍ଛା ହେଉନି ତାଙ୍କୁ।
ଓହୋ, ସତରେ। ଆଉ ତାକୁ ଯିଏ ପାଇଛି ସେ କାହିଁ ଆଉ କାହାକୁ ଖୋଜିବ? ଇଏ ବି ଗୋଟିଏ ଭଲ କଥା। ତେବେ ଯାହା ହଉ, ମହାପ୍ରଭୁ ଇଚ୍ଛା ପୂରଣ କରନ୍ତୁ। ଆଗ ଏ ପଢ଼ାଟି ଭଲ ଭାବରେ ଯାଉ, ତାପରେ ବିଏଡ଼୍ଟା ଏଠି ମିଳିଯାଉ, ତାପରେ ମହାପ୍ରଭୁଙ୍କର ଇଚ୍ଛା, ଆଗକୁ ସେ ଯାହା କରିବେ ଆଉ, ନାଇଁ କି? କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଆଉ ଜଗନ୍ନାଥ ପ୍ରେମୀଙ୍କୁ ମୁଁ ଏହା ବାର୍ତ୍ତା ଦେବି ଯେ ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ, କାହିଁକି ନା ସେ ହେଉଛନ୍ତି ବିଶ୍ୱାସର ଭଗବାନ ଆଉ ଭକ୍ତିର ଭଗବାନ। ଯଦି ତାଙ୍କ ଉପରେ ଆମେ ସବୁବେଳେ ଭକ୍ତି ମନରେ, ବିଶ୍ୱାସ ମନରେ ତାଙ୍କୁ ଆମେ ଡାକିବା, ତାହେଲେ ସେ ନିଶ୍ଚିତ ଆମକୁ ଆମ କଥା ଶୁଣିବେ। ଆଉ ଆମର ଯାହା ବି ଆଶା ଥିବ କି ମୁଁ ଏଇଟା ପାଇବାକୁ ଚାହୁଁଛି, ଏଇଟା ପାଇବାକୁ ଚାହୁଁଛି, ନିଶ୍ଚିତ ଆମେ ସେଇଟାକୁ ଆମେ ପାଇପାରିବା। ମୁଁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଏଇଆ ହିଁ ବାର୍ତ୍ତା ଦେବାକୁ ଚାହୁଁଛି।
ଆଉ ଘରେ କିଏ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଘରେ ବର୍ତ୍ତମାନ ବି ଦେଖୁଥିବେ। ମୁଁ କାଲି ବି ଆସିଥିଲି ଏଇ 4ଟା ବେଳେ, ଯେତେବେଳେ ପତାକା ଲାଗି ଦର୍ଶନ ହୁଏ, ଘରେ ବାପା କହିବେ ତୁ ଟିକେ ଯାଇକି ଟିଭି ପାଖରେ ଛିଡ଼ା ହବ, ମୁଁ ତତେ ଟିକେ ଦେଖିବି, ମୋତେ ଲାଗିବ ଯେମିତି ମୁଁ ତତେ ଦେଖୁଛି, ଯେମିତି ମୋ ପାଖରେ ହେଲା। ତ ମୁଁ
ତାହେଲେ ଅନୁଭୂତି କହିବାକୁ ଆସିନି, ଧରା ପଡ଼ିଗଲେ ଏଇଠି। ଆହା, ଏତେ ବାଟ ଯାଇ ଯାଇ। ହଁ, କୁହ।
ଅନୁଭୂତି କହିବାକୁ ଆସିଛି ଯେ ଯେହେତୁ ମୁଁ ଦୂରରେ ରହୁଛି ବାପା ମାଆଙ୍କଠୁ, ତାଙ୍କର ବି ତାଙ୍କ ଝିଅକୁ ଦେଖିବାକୁ ଇଚ୍ଛା ନା ତ।
ଅବଶ୍ୟ ଆଜିକାଲି ଡିଜିଟାଲ ଦୁନିଆ, ସେମିତି ବି ମୋବାଇଲରେ ଦେଖିପାରେ, କିନ୍ତୁ ସିଂହଦ୍ୱାରରେ ଠିଆ ହେଇକି ପୁଣି ଦୀପଦ କହିକି। ହଉ, ତାହେଲେ କ'ଣ କହିବେ ବାପା ମାଆଙ୍କୁ, କହିଦିଅ।
ମୋ ମାଆର ବି ବହୁତ ଇଚ୍ଛା କି ଅନୁଭୂତି ଯାଇକି କହିବ, କିନ୍ତୁ କେବେ ପାଇପାରିନି ସମୟ। ଏତେବେଳେ ଭଗବାନଙ୍କ ମାନେ ଅନୁଭୂତି କହିବ, ଟାଇମ୍ ସେଟ୍ ହେଇନି ତ ସେ କହିପାରିନି। କିନ୍ତୁ ପତାକା ଲାଗି ଦର୍ଶନ ବେଳେ ଏମିତି ଆସିଛି, ପତାକା ଲାଗି ଦର୍ଶନ ଦେଖିଛି। ତ ବାପା ମାଆଙ୍କୁ କ'ଣ କହିବି, ଏଇଆ ହିଁ କହିବି କି ତମ ଝିଅକୁ ସବୁବେଳେ ଆଶୀର୍ବାଦ କର, ସେ ଯେମିତି ଭଲ ପଢ଼ିକି ଏଠି ଚାକିରିଟିଏ କରୁ। ଆଉ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆମ ଘର ସମସ୍ତଙ୍କ ଉପରେ ରହିଥାଉ, ଆଉ ଜଗନ୍ନାଥ ପ୍ରେମୀମାନଙ୍କ ଉପରେ ସବୁବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ସଦା ସର୍ବଦା ରହିଥାଉ।
ମା ବାପା ମାନେ ଆଶୀର୍ବାଦ କରିସାରିଲେଣି ମା ବାପା, ଆଉ ଯେ ଝିଅ ଭଲ ପାଠ ପଢ଼ୁ, ଏଇଠି ସଦାବେଳେ ରହୁ। ସେ କହୁଛି ଆଉ ଯାଜପୁର ଯିବନି, ତା ପୁଣି କ'ଣ କରାଯିବ? ମହାପ୍ରଭୁଙ୍କ ଇଚ୍ଛା ଯାହା କରିବ, ଆଉ ତାକୁ ତ କେହି କିଛି କାହା ହାତ କଥା ନୁହେଁ, ଆଉ ନାଇଁ କି? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।